ମତଦାନ ବେଳେ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ଆକ୍ରମଣ। ପିପିଲି ନିର୍ବାଚନ ମଣ୍ଡଳୀର କଣାସ ବ୍ଲକର ବଢ଼ାଳ ପଞ୍ଚାୟତରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଛି। ଦୁଇ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ସଂଘବଦ୍ଧ ଆକ୍ରମଣର ଶିକାର ହୋଇଥିଲେ। କ୍ୟାମେରା, ଟିଭି ଏବଂ ବୁମ୍ ଛଡ଼ାଇ ନେବା ସହିତ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାକୁ ନେଇ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାକୁ ନିନ୍ଦା କରିବା ସହିତ ନ୍ୟାୟ ପାଇଁ ଥାନା ଆଗରେ ଧାରଣାରେ ବସିଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଏସ୍ପି ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
ବୁଥ ଜବରଦଖଲ ହେଉଥିଲା, ଖବର ଆମ ପାଖରେ ଥିଲା। ଆମେ ପହଞ୍ଚିଲା ବେଳକୁ ସେଠି ପୋଲିସ ଉପସ୍ଥିତିରେ ଆମକୁ ସେଠି ସ୍ଥାନୀୟ ଲୋକମାନେ, ଯେଉଁମାନେ ଦୁର୍ବୃତ୍ତ, ଯେଉଁମାନେ ଗୁଣ୍ଡା ଶ୍ରେଣୀର ଲୋକମାନେ ଆମକୁ ଘେରାଉ କରିଥିଲେ। ପ୍ରଥମେ ନ୍ୟୁଜ୍ ସେଭେନର କ୍ୟାମେରାମ୍ୟାନ୍ ରିପୋର୍ଟରଙ୍କୁ ଆକ୍ରମଣ କରିବା ପରେ ଏବଂ ମୋତେ ମଧ୍ୟ ଆଟାକ୍ କରିଥିଲେ, ଆମ କ୍ୟାମେରାମ୍ୟାନଙ୍କୁ ଆଟାକ୍ କରିଥିଲେ। କ୍ୟାମେରା ତା ସାଙ୍ଗରେ ବୁମ୍, ଆମ ମୋବାଇଲ ଯାକ ସେ ଭାଙ୍ଗି ସେଠି ନଷ୍ଟ କରିଦେଇଛନ୍ତି। ପୋଲିସ ତୁରନ୍ତ ଏ ଦିଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ, କାରଣ ପୋଲିସ ଏହାକୁ ହାଲୁକା ଭାବେ ନେଲେ ଏହା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ।
ପୋଲିସ ମଧ୍ୟ ସେଠି ଥିଲେ, କିନ୍ତୁ ପାଟ୍ରୋଲିଂଟା ସେତେ କଡ଼ାକଡ଼ି ହେବା ଆମେ କାହିଁ ଦେଖିବାକୁ ମିଳୁନଥିଲା ସେ ସମୟ ଭିତରେ। ଆମେ ଦାବି କରୁଛୁ, ଆମ ପାଖରେ ଭିଜୁଆଲ ବି ଅଛି, ସେ ଭିଜୁଆଲକୁ ପୋଲିସ ତାକୁ ଯାଞ୍ଚ କରୁ ଯେ କୋଉ କୋଉ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି, କାହିଁକି ଆକ୍ରମଣ କଲେ, ୟା ପଛରେ କାରଣ କ'ଣ, ୟା ପଛରେ କୌଣସି ପଲିଟିକାଲ ପାର୍ଟିର ହାତ ରହିଛି, କୋଉ ପାର୍ଟିର ହାତ ରହିଛି, ଆଙ୍କର ଉଦ୍ଦେଶ୍ୟ କ'ଣ। ଯଦି ବୁଥ ରିଗିଂ କରୁଥିଲେ ତାହେଲେ ଆମ ଉପରେ ସାମ୍ବାଦିକ ଗଣମାଧ୍ୟମ କୁହାଯାଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତାପରେ ହଠାତ୍
ସୁରକ୍ଷା ବ୍ୟବସ୍ଥା।
ଜଷ୍ଟ ଆମେ ପହଞ୍ଚିଲୁ, ଆମେ ଶୁଣୁଛୁ ଘଟଣାଟା ଏଇପରିକା ହେଇଛି ବୋଲି ଆମେ ଯାଇଥିଲୁ। ଯିବା ପରେ ଆମ ରିପୋର୍ଟର ମାନେ ଜାଗା ଉପରକୁ ଯାଇଛନ୍ତି, ଆମେ ଗାଡ଼ି ପାଖରେ ଛିଡ଼ା ହେଇଥିଲୁ। ନ୍ୟୁଜ୍ 7 କ୍ୟାମେରାମ୍ୟାନ୍ ପଳେଇ ଯାଇଛି, ମୁଁ ଏକୁଟିଆ ଗାଡ଼ି ପାଖରେ ଛିଡ଼ା ହେଇଛି। ଆମ ଗାଡ଼ିଟା ସାଇଡ଼୍ କରିବା ଭିତରେ ସେମାନେ ରିପୋର୍ଟରକୁ ଧକ୍କା ମାରି ମାରି ନେଇକିରି ଆସିଲେ। ନେଇକିରି ଆସିବା ଭିତରେ ମୁଁ ସେଇଠି ଛିଡ଼ା ହେଇଛି, ମୋ କ୍ୟାମେରା ଲାଇଭ୍ ସବୁ ବାଡ଼େଇକିରି ଭାଙ୍ଗିଦେଲେ। ମୋତେ ବି ମଧ୍ୟ ବାଡ଼େଇକିରି ମୋ ହାତକୁ ଫ୍ରାକ୍ଚର କରିଛନ୍ତି।
ନ୍ୟୁଜ୍ 7 ଏବଂ ନ୍ୟୁଜ୍ 18ର କର୍ମୀମାନେ ନ୍ୟୁଜ୍ ସଂଗ୍ରହ କରିବାକୁ ଆରମ୍ଭ କରିବା ସମୟରେ ହଠାତ୍ କିଛି ଗ୍ରାମର ଲୋକମାନେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରି ତାଙ୍କର ଜିନିଷପତ୍ର ସବୁ ନେଇଯାଇଛନ୍ତି ଏବଂ ସେଇ କନେକ୍ସନରେ ତାଙ୍କର ଅଭିଯୋଗ କ୍ରମରେ ବର୍ତ୍ତମାନ ଗୋଟେ ମକଦ୍ଦମା ହେଇକି ଆମର ତଦନ୍ତ ଆରମ୍ଭ ହୋଇଛି। ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଆସାମୀମାନେ, ସମସ୍ତଙ୍କୁ ଆମେ ଗିରଫ କରିବା ପାଇଁ ଚେଷ୍ଟା କରିବୁ।